ଅନ୍ତର୍ଜାତୀୟ ଗୃହ କର୍ମଚାରୀ ଦିବସ ଅନୁଷ୍ଠିତ। ଗତ 21 ତାରିଖରେ ରାଉରକେଲାର ସେକ୍ଟର 4 ସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ଅନ୍ତର୍ଜାତୀୟ ଗୃହ କର୍ମଚାରୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ସଭାନେତ୍ରୀ ବୃନ୍ଦା ବାରିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୁଆଁରମୁଣ୍ଡାର ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର କୁଜୁର ଓ ସମ୍ମାନିତ ଅତିଥି ଭାବେ ଏଚ୍ଏମ୍ଏସ୍ର ରାଜ୍ୟ ସମ୍ପାଦକ ଦିଗମ୍ବର ମହାନ୍ତି, ମହିଳା ଆଇନଜୀବୀ ଆରତୀ ଚୌଧୁରୀ, ଶ୍ରମିକ ନେତା ଦିଲୀପ ଲେହେରୀ, ନିର୍ମଳ ଦାସ, ଚକ୍ରାନ୍ତ ଜେନା, ସୁରଜ ସୁନା, ଦେବେନ୍ଦ୍ର ବାଗ, ଚନ୍ଦ୍ରା ରାଓ, ପ୍ରମିଳା କିଣ୍ଡୋ ମଞ୍ଚାସୀନ ଥିବାବେଳେ ମୁକ୍ତା ବାଗ, ସୂରିୟା ବାଗ, ଜ୍ୟୋତ୍ସ୍ନା ପାଲ, ସୁରବାହୀ ବାଗ, ସବିତା ବାଗ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ଯୋଗ ଗୁରୁ ନିର୍ମଳ ଦାସ ଯୋଗ ଶିକ୍ଷା ଦେଇଥିବା ବେଳେ ଯୋଗ ଶରୀରକୁ କିପରି ନିରୋଗ ରଖେ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଘରୋଇ କର୍ମଚାରୀଙ୍କ ପାଇଁ ସରକାର ସ୍ୱତନ୍ତ୍ର ରୂପେ ଅଲଗା ସେମାନଙ୍କର ପରିଚୟ ପତ୍ର ପ୍ରଦାନ, ଗୃହକର୍ମୀଙ୍କ ପାଇଁ ସ୍ୱତନ୍ତ୍ର ଅଲଗା କଲ୍ୟାଣ ବୋର୍ଡ଼ ଗଠନ, ଯେଉଁ ଗୃହକର୍ତ୍ତା ବା ମାଲିକମାନେ ନିଜ ଘରେ ଗୃହକର୍ମୀ ବା ଶ୍ରମିକ ନିୟୋଜିତ ପାଇଁ ଶ୍ରମ କାର୍ଯ୍ୟାଳୟରେ ପଞ୍ଜୀକରଣ କରିବା ଓ ପଞ୍ଜୀକରଣ ନବୀକରଣ ଅର୍ଥରେ ଗୃହକର୍ମୀ କଲ୍ୟାଣ ବୋର୍ଡ଼ ଗଠନ କରି ଗୃହ କର୍ମଚାରୀଙ୍କ ପିଲାଙ୍କ ପାଠପଢ଼ା, ଝିଅ ବାହାଘର, ମୃତ୍ୟୁକାଳୀନ ସହାୟତା ସମେତ ସାଇକେଲ ପ୍ରଦାନ, ସାପ୍ତାହିକ ବାର୍ଷିକ ଛୁଟି ପ୍ରଦାନ କରାଯାଉ ବୋଲି ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଖୁବ୍ ଶୀଘ୍ର ଏନେଇ ଏକ ଦାବିପତ୍ର ଶ୍ରମମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ବୋଲି ସଭାନେତ୍ରୀ ବୃନ୍ଦା ବାରିକ ପ୍ରକାଶ କରିଥିବା ବେଳେ ଶେଷରେ ମୁକ୍ତା ବାଗ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।